ଚାଷୀଙ୍କ ମୁହଁରେ ଗୋଟିଏ କଥା, କ'ଣ କରିବୁ, ଅଦିନିଆ ବର୍ଷାରେ କୋବି ଫସଲ ନଷ୍ଟ, ଖଳାରେ ଅମଳ ହେଇଥିବା ଧାନ ବି ନଷ୍ଟ। ଅଦିନିଆ ବର୍ଷାରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଆମେ ବର୍ତ୍ତମାନ ତଳିତା ଗାଁରେ ଅଛୁ। କାଲି ପ୍ରାୟ ରାତି 10:30ରୁ ବର୍ଷା ହେଇଛି, ସକାଳ ପର୍ଯ୍ୟନ୍ତ ହେଇଥିଲା। ଆଉ ଯେଉଁ ପନିପରିବା କରିଥିଲେ କୋବି, ବିଶେଷ କରି କୋବି କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ଫୁଲକୋବିରେ ପାଣି ପଡ଼ିଲେ ସେ ନଷ୍ଟ ହୋଇଯାଏ। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଧାନ ଅମଳ କରି ଯେଉଁ ଖଳାରେ ରଖିଥିଲେ ସେମାନେ ଅଛନ୍ତି, ଆଉ କୋବି ଯେଉଁ ଚାଷ କରିଥିଲେ ସେମାନେ କାଟୁଥିଲେ ବିକ୍ରି କରି ନେବାକୁ। ତାଙ୍କୁ ଆସୁନୁ ପଚାରି ବୁଝିବା, କ'ଣ କହିବେ?
କୋବି ଚାଷ କରାହେଇଥିଲା ଆଉ 1000 2000 କୋବି କରିଥିଲୁ। ମୁଁ ତ 2000 କୋବି କରିଥିଲି, ଆଉ ପାଣି ଫାଣି ପଶି ସେସବୁ ନଷ୍ଟ ହେଇଛି। ଆଗ ଠିକ୍ ରେଟ୍ ଥିଲା, ଏବେ ତ ବର୍ଷା ପାଣି ହେଇଛି, ଏବେ ରେଟ୍ ଠିକ୍ ରହିବ ନାହିଁ। ଏବେ ବହୁତ ଶସ୍ତା ରେଟ୍ରେ ଚାଲିବ। ଆଉ ପାଣି ଏବେ ଜମିକି ଅଛି, ପୋକ ଜୋକ ସବୁ ଲାଗିଗଲେନି, ଏମିତି ହେଇଛି। ଆଉ
ଆପଣ ଦେଖୁଥିଲେ, ସେ କହିବା କଥା କୋବି ଯେଉଁ ବର୍ଷା ହେଲା, ଯେଉଁ ଫୁଲ କୋବିଟା ସେ ନଷ୍ଟ ହେଇଯିବ, ଯାହାଫଳରେ ଅଦର ଦରେ ବିକ୍ରି ହେବ।
ଆମର ବି କୋବି କରାହେଇଥିଲା, କିନ୍ତୁ ବର୍ଷା ହେବା ଦ୍ୱାରା ତ ସବୁ ଫୁଲକୋବିରେ ପାଣି ପଶି ଯାଇଛି। ପାଣି ପଶିଗଲେ କୋବି ସବୁ ପଚିକି ନଷ୍ଟ ହେଇଯିବ, ସେଟାକୁ ଆଉ ବିକ୍ରି କରିପାରିବୁ ନାହିଁ।
ଆଜି ବି ବର୍ଷା ହେବ ଯଦି?
ଆଜି ବି ବର୍ଷା ହେବ ଯଦି ଆହୁରି କିଛି କ୍ଷତି ହେଇଯିବ।
ଆପଣ ଦେଖୁଥିଲେ, ବର୍ଷା କାଲି ବି ହେଇଥିଲା, ଆଜି ବି ବାଦଲ ଢାଙ୍କି ରହିଛି, ଝିପଝିପି ପକାଉଛି। ଆମେ ଯେଉଁଠି ଅଛୁ ସେମାନେ ବି କହୁଛନ୍ତି ସେଇ ଗୋଟିଏ ଜିନିଷ, ଯେଉଁ କୋବି କରାହେଇଥିଲା ସିଏ ନଷ୍ଟ ହେଇଯିବ। କ'ଣ କହିବେ? ଆପଣ ତ କୋବି କାଟୁଥିଲେ, ଯେଉଁ ବଡ଼ ବଡ଼ କୋବି କରିଛନ୍ତି, ଆଉ କେମିତି କ'ଣ ଅଛି, କେମିତି କ'ଣ କରିବେ?
ଆଜ୍ଞା, କାଲି 10:30 ରାତିରୁ ବର୍ଷା ହେଉଛି, ଲଗାତାର ବର୍ଷା ସକାଳ ପର୍ଯ୍ୟନ୍ତ ହେଇଛି। ଆଜି ଯଦି ଆଜ୍ଞା କୋବି ନ କାଟିମୁ, ସେଟା କଳା ପଡ଼ିଯିବ, ଆଉ ଆମେ ମାଛ ଦରରେ ପୁରା ଶସ୍ତାରେ ଆମେ ନେଇକିନା ବଜାରରେ ଦେବାକୁ ବାଧ୍ୟ ଆଜ୍ଞା। ଏଇନା ସବୁ କୋବି କାଟୁଛୁ ଆଜ୍ଞା। କୋବି କାଟି ନେଇକିନା ବଜାରରେ ନେଇକିନା ଯାହା ହେଲେ ଆଜ୍ଞା ଅଳ୍ପ ବହୁତ କିନା ଆଜ୍ଞା କ୍ଷତିରେ କିନା ବଜାରରେ ବିକିମୁ।
ଆପଣ ଦେଖୁଥିଲେ, ସେ କହିବା କଥା, କ'ଣ କରିବୁ, ଚାଷ କରିଥିଲୁ, ଚାଷ କଲେ ଆମେ ଯେଉଁ କୋବି ହେଲା ତାକୁ ପରିବାର ବିକିକି ପରିବାର ପୋଷିଥାନ୍ତୁ, ଏବେ ନଷ୍ଟ ହେଇଗଲା। ଯଦି ଏବେ ନ କାଟୁଛୁ, ଆଜି ଯଦି ବର୍ଷା ହେଇଗଲା ସେ କୋବି ପୁରା ନଷ୍ଟ ହେଇଯିବ, ଆଉ କିଛି ହେବନି, ଯାହା ଅଦର ଦରେ ବିକିବାକୁ ପଡ଼ିବ। ଆମ ସାଙ୍ଗରେ ଧାନ ଯେଉଁ ଖଳାରେ ଅମଳ କରି ରଖିଥିଲେ, ଆପଣ ଧାନ ଅମଳ କରି ରଖିଥିଲେ, ମୁଁ ଦେଖୁଥିଲି ପାଣି ପଶିଯାଇଛି ଧାନ ବାହାରେ ଯେତିକି ଢାଙ୍କିଛନ୍ତି ଢାଙ୍କିଛନ୍ତି, ଆଉ ସବୁ ପାଣି ପଶି, କ'ଣ କହିବେ ନେଇ?
ହଠାତ୍ ଅଦିନିଆ ବର୍ଷା ହେଇଗଲା। ଅଦିନିଆ ବର୍ଷା ମୁଇଁ ଧାନ ସବୁ ଯାଇକିରି ଆମେ ଢାଙ୍କିଲୁ। ବହୁତ ଲୋକର ଏଇ ଧାନ ଭିଜିଯାଇଛି, ଯେଉଁମାନେ ଢାଙ୍କି ପାରିଲେ ଶୋଇଥିଲେ। 10:30 ବର୍ଷା ରାତି ସାରା ହେଇଛି, ବହୁତ ନଷ୍ଟ ହେଇଛି ଲୋକମାନଙ୍କର, ବହୁତ ଚାଷୀ କ୍ଷତିଗ୍ରସ୍ତ ହେବେ। ତା ପାଇଁ ଯାହା କରିବା କଥା ସରକାର କରିବେ। ଆଉ
ଆପଣ ଦେଖୁଥିଲେ, ସେ କହିବା କଥା ଯେ କେତେବେଳେ ଅଦିନିଆ ବାତ୍ୟା ବନ୍ୟା ଆସିକି ଧାନ ନଷ୍ଟ ହେଉଛି, ତାକୁ ଅମଳ କରିକି ଆଣିଲା ବେଳକୁ ଖଳାରେ ନଷ୍ଟ ହେଉଛି। ଚାଷ ପରିବା ଚାଷ କରିକିରି କେମିତି ପେଟ ପୋଷିବେ, ସେଥିରେ ଦେଖିଲା ବିକିଲା ବେଳକୁ ଅଦିନିଆ ବର୍ଷାରେ ପରିବା ନଷ୍ଟ ହେଉଛି। ଯାହା ଅଞ୍ଚଳ ଅଦିନିଆ ବର୍ଷାରେ ଏ ଅଞ୍ଚଳରେ ପ୍ରାୟ ପନିପରିବା ସବୁ ଯିଏ ଖଳାରେ ଧାନ ରଖିଲେ ତାଙ୍କ ନଷ୍ଟ ହେବା ଦେଖିବାକୁ। ସେମାନେ ଅଭିଯୋଗ କରୁଛନ୍ତି ସରକାର କିଛି ସାହାଯ୍ୟ କରିବାକୁ। ବଣେର ତଳିତା ଗାଁରୁ ରଞ୍ଜିତ ଚୌଧୁରୀ, OTV।